ନୂଆପଡ଼ା ଜିଲ୍ଲା ପୋଲିସ ଆନ୍ତରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ପୋଲିସ ଚୋରି ହୋଇଥିବା ବିଭିନ୍ନ କମ୍ପାନୀର 17 ଗୋଟି ଦାମୀ ବାଇକ୍ ଉଦ୍ଧାର କରିଛି। ଗିରଫ 3 ଜଣ ବାଇକ୍ ଲୁଟେରା ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳର ବାସୁଦେବ ନାୟକ, ପରଶୁରାମ ମାଝୀ ଓ ବନମାଳୀ କୋଲଥିଆ। ଏ ବାଇକ୍ ଲୁଟେରାମାନେ ଓଡ଼ିଶା ଓ ଛତିଶଗଡ଼ ଅଞ୍ଚଳର ବିଭିନ୍ନ ମୋଟରସାଇକେଲ ପାର୍କିଂ ଜାଗାମାନଙ୍କଠାରୁ ବାଇକ୍ଗୁଡ଼ିକୁ ଚୋରି କରିନେବା ସଫଳ ହୋଇଥିଲେ। ଗତ ମାର୍ଚ୍ଚ 24 ତାରିଖରେ ନୂଆପଡ଼ା ଥାନା ଅନ୍ତର୍ଗତ ହଳଦୀ ଗାଁର ଗୋବିନ୍ଦ ପାଣ୍ଡେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ବେଳେ ତାଙ୍କ ମୋଟରସାଇକେଲ ଚୋରି ହୋଇଯାଇଥିଲା। ପରେ ଏନେଇ ଗୋବିନ୍ଦ ପାଣ୍ଡେ ନୂଆପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ସହ ଘଟଣାର ତନାଘନା ଆରମ୍ଭ କରିଥିଲା। ନୂଆପଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
ଆଜି ନୂଆପଡ଼ାରେ ଆମେ ଗୋଟେ ଅର୍ଗାନାଇଜଡ କ୍ରାଇମ୍ ବାଇକ୍ ଲିଫ୍ଟର ଗ୍ୟାଙ୍ଗକୁ ଆମେ ଗୋଟେ ଧରା ପଡ଼ିଲା। ସୋ ଆମେ 17 ଭେହିକଲ୍ସକୁ ଆମେ ରିକଭର କଲୁ। ସୋ ସେମାନେ କ'ଣ କରୁଛନ୍ତି, ସେମାନେ ପାର୍କିଂ ଯେଉଁ ଭେହିକଲ୍ସକୁ ହ୍ୟାଣ୍ଡ ଲକ୍ ନଥିବ, ସେ ଭେହିକଲ୍କୁ ସେମାନେ ଅନପ୍ଲଗ୍ କରିକି ସେମାନେ ବାଇକ୍କୁ ସେମାନେ ନେଇଯାଉଛନ୍ତି। ମୋଷ୍ଟଲି ସେମାନେ ଛତିଶଗଡ଼ରେ କ୍ରାଇମ୍ କରିକି ଓଡ଼ିଶାରେ ବିକ୍ରି କରୁଛନ୍ତି, ଓଡ଼ିଶାରେ କ୍ରାଇମ୍ କରିକି ଛତିଶଗଡ଼ରେ ବିକ୍ରି କରୁଛନ୍ତି। ମେଇନ୍ ମାଷ୍ଟର ଅଛି ବନମାଳୀ। ବନମାଳୀ ତାଙ୍କର ଘର ଅଛି ହଳଦୀମୁଣ୍ଡା, ସିନାପାଲି ପୋଲିସ ଷ୍ଟେସନରେ ତାଙ୍କର ଘର ଆସୁଛି। ତା ସହିତ और ଦୁଇ ଜଣ ବ୍ୟକ୍ତି ଏଇଟା ଇନଭଲ୍ଭ ଅଛି। और ଆମେ ଭେରିଫାଇ କରିଛୁ, ସୋ କିଏ କିଏ और ଇନଭଲ୍ଭ ଅଛି और କେତେ ଭେହିକଲ୍ସ और ବି ମିଳିଯିବ।